ଚଳିତ ଜୁନ୍ ମାସ 14 ଓ 15 ତାରିଖରେ ବିଶାଖାପଟ୍ଟନମଠାରେ ଓକିନାୱା ଉଚିରିଓ କରାଟେ do କେନୋକାଇ ଆସୋସିଏସନ୍ ଅଫ୍ ଇଣ୍ଡିଆ ଆନ୍ଧ୍ରପ୍ରଦେଶ ମୁଖ୍ୟ କାର୍ଯ୍ୟାଳୟ ଦ୍ୱାରା Annual Karate and Kobudo Seminar and Belt Grading ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନ୍ଧ୍ରପ୍ରଦେଶ ମୁଖ୍ୟ ପ୍ରତିନିଧି ସେନ୍ସେଇ ଯୋଗେନ୍ଦ୍ର ପ୍ରସାଦ ଆୟୋଜନ କରିଥିବା ବେଳେ ଇଣ୍ଡିଆ ମୁଖ୍ୟ କ୍ଷସି କେ ଭି ମନୋହରନ ଆଣ୍ଡ ସେନ୍ସେଇ ରହିତା ମନୋହରନ ଛାତ୍ରଛାତ୍ରୀମାନଙ୍କୁ କରାଟେ ଓ କୁବୁଡ଼ ୱେପନ୍ସର ତାଲିମ ଦେବା ସହିତ ପ୍ରମୋସନ ବେଲ୍ଟ ପରୀକ୍ଷା କରିଥିଲେ। ଓଡ଼ିଶା ରାଜ୍ୟ ପ୍ରତିନିଧି ସେନ୍ସେଇ ଶରତ କୁମାର ରାଉତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେମ୍ପାଇ ସନ୍ଦୀପ କୁମାର ରାଉତ, ସେମ୍ପାଇ ଆଦର୍ଶ କୁମାର ବେହେରା, ସେମ୍ପାଇ ପି ସୋହନ କୁମାର, ବିଶାଖାପଟ୍ଟନମ ଦାୟିତ୍ୱରେ ଥିବା ପ୍ରଶିକ୍ଷକ ସେନ୍ସେଇ ଯୋଗେନ୍ଦ୍ର, ସେମ୍ପାଇ ମଣିକାନ୍ତ ଆଣ୍ଡ ସେମ୍ପାଇ ଶାରଦା ଅମ୍ବିକା ସହଯୋଗ କରିଥିଲେ। ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ବେଲ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ଉଚି ରିଓ କରାଟେ ଆସୋସିଏସନ ଦ୍ୱାରା ସମସ୍ତ ପ୍ରଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଗଲା।
Being strong.
And to save anyone who is in the trouble. Thank you.
Hello. Karate.
So అంత ఇంపార్టెంట్ అనేది కాదు. సో ఏంటంటే ఇప్పుడు కరాటేలో ప్రాక్టీస్ చేసేది ఓవరాల్ ఫిట్నెస్, హెల్త్ పర్పస్. ఓకే, రెండోది ట్రెడిషనల్. సండే వరకు ఇక్కడే ఉన్నాం బ్రో, ఎక్కడికి వెళ్ళాం? పక్కనే.